ରାଜ୍ୟରେ କୋଭିଡ-19 ସଂକ୍ରମଣ ଯେପରି ଭାବେ ବୃଦ୍ଧି ପାଇବ ନାହିଁ, ସେହି ଦୃଷ୍ଟିକୁ ନଜରରେ ରଖି ରାଜ୍ୟ ନିର୍ବାଚନ କମିଶନ ପକ୍ଷରୁ ତ୍ରିସ୍ତରୀୟ ନିର୍ବାଚନ ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ପ୍ରାର୍ଥୀ ବା ପ୍ରାର୍ଥିନୀମାନେ ପ୍ରଚାର ପାଇଁ ବିଭିନ୍ନ ପ୍ରକାର ଗାଇଡଲାଇନ୍ କାର୍ଯ୍ୟକାରୀ କରିଛନ୍ତି। ମୁଖ୍ୟତଃ ଡିଜିଟାଲ ପ୍ରଚାରକୁ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ରାଜ୍ୟ ନିର୍ବାଚନ କମିଶନ ଡିଜିଟାଲ ମାଧ୍ୟମରେ ପ୍ରଚାର କରିବା ପାଇଁ କହିଥିବା ବେଳେ ବୈପାରିଗୁଡ଼ା ବ୍ଲକର ଅଧିକାଂଶ ଅଞ୍ଚଳରେ ମୋବାଇଲ ଟାୱାର ନଥିବା ବେଳେ କେତେକ ଗ୍ରାମକୁ ବାଇକ୍ କିମ୍ବା ଚାରିଚକିଆ ଯାନବାହନ ମଧ୍ୟ ଯାତାୟାତ କରିବା କଷ୍ଟକର ବିଷୟ। ତାହା ସହ କିଛି ଦୁର୍ଗମ ଅଞ୍ଚଳକୁ ଭଲ ପକ୍କା ରାସ୍ତା ନଥିବା ବେଳେ କେମିତି ଭାବେ ଡିଜିଟାଲ ପ୍ରଚାର ସମ୍ଭବ ହେବ, ତାହାକୁ ନେଇ ବିଭିନ୍ନ ଦଳର ପ୍ରାର୍ଥୀମାନଙ୍କ ମଧ୍ୟରେ ଚିନ୍ତା ବଢ଼ିଥିବା ସମୟରେ ଏକ ବିଚିତ୍ର ଚିତ୍ର ସାମ୍ନାକୁ ଆସିଛି। ପଞ୍ଚାୟତଠାରୁ ଅନ୍ୟ ଗ୍ରାମକୁ ଯିବା ପାଇଁ ରାସ୍ତା ନଥିବାରୁ ପ୍ରାର୍ଥୀ ଓ ସମର୍ଥକମାନେ ଏକ ଦେଶୀ ଡଙ୍ଗା ନଦୀ ପାର ହୋଇ ଅନ୍ୟ ଗ୍ରାମକୁ ଯାଇ ନିଜ ଦଳର ଦଳିତ ପ୍ରାର୍ଥୀଙ୍କୁ ବିଜୟ କରିବାକୁ ନେଇ ବୈଠକ କରିଥିବା ଦେଖାଯାଇଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ତେନ୍ତୁଳିଗୁମାରେ ଗ୍ରାମରେ। ବୈପାରିଗୁଡ଼ା ଜିଲ୍ଲା ପରିଷଦ ଜୋନ୍ 2ରେ ବିଜେପି ପ୍ରାର୍ଥିନୀ ସନାଇ ନାଇକ ତେନ୍ତୁଳିଗୁମା ପଞ୍ଚାୟତକୁ ବିଜେପି କର୍ମୀମାନେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ପ୍ରଚାର କରିବାକୁ ଯାଇଥିବା ବେଳେ ତେନ୍ତୁଳିଗୁମା ପଞ୍ଚାୟତଠାରୁ ଅନ୍ୟ କୌଣସି ଗ୍ରାମକୁ ପକ୍କା ରାସ୍ତା ନଥିବାରୁ କର୍ମୀମାନେ ଶେଷରେ ବାଧ୍ୟ ହୋଇ ଦେଶୀ ଡଙ୍ଗାରେ ସାବେରୀ ନଦୀ ପାର କରି 4ରୁ 5ଟି ଗ୍ରାମକୁ ଯାଇ ଭୋଟ ଭିକ୍ଷା କରିଥିବାର ଜଣାପଡ଼ିଛି। ତେବେ ଜୋନ୍ 2କୁ ବିଜେପି ଦଳ ହାତେଇବା ପାଇଁ ସମସ୍ତ ବଳ ପ୍ରୟୋଗ କରିଥିବା କୁହାଯାଇଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବତାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।